ହେଲାଣି ଦୀପାଳୀଙ୍କ ଅକଲ ଗୁଡୁ। ବେପାରକୁ ନେଇ ଚିନ୍ତାରେ ନବ ଦାସଙ୍କ ଝିଅ ଦୀପାଳି ଦାସ। ବେପାର ବୁଡ଼ିବ ଚିନ୍ତା କଲାଣି ଦୀପାଳିକୁ ଘାଇଲା। ଚିନ୍ତା ଘାରିଛି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ। କ୍ଷମତା ଯିବା ପରେ ଏବେ ବାଜିବ ଦୀପାଳୀଙ୍କ ବେପାର ଉପରେ ମୋହନ ସରକାରଙ୍କ ମାଡ଼। କ୍ଷମତା ଯାଇଛି, ବେପାର ବୁଡ଼ିଯିବ, ଏହି ଭୟରେ ଏବେ ଦୀପାଳି ହେଲେଣି ଛଟପଟ। ଝାରସୁଗୁଡ଼ା ପୂର୍ବତନ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ କନ୍ୟା ଦୀପାଳି ଦାସଙ୍କ ଅସଲ ମୁଖା ଧୀରେ ଧୀରେ ଖୋଲିବା ଆରମ୍ଭ ହୋଇଛି। ସେ କୁଆଡ଼େ ଲୋକଙ୍କ ପାଇଁ ନୁହେଁ, ନିଜ ବେପାର ପାଇଁ ଚାଲ ଚଲାଉଥିବା ନେଇ ଅଭିଯୋଗ ହେଉଛି। କ୍ଷମତାରେ ଥିବାବେଳେ ନିଜର ଓ ନିଜ ପରିବାରର ପାଣ୍ଠି ବୃଦ୍ଧି ଥିଲା ତାଙ୍କର ଲକ୍ଷ୍ୟ। ହେଲେ ମୋହନଙ୍କ ଶକ୍ତ ମାଡ଼ରେ ଏବେ ବେପାର ବୁଡ଼ିବ ବୋଲି ଲୋକେ କହିଲେଣି। ସରକାର ବଦଳିଯିବା ପରେ ଦୀପାଳୀଙ୍କୁ ମିଳୁନି କୂଳ କି ଥଳ। ପୂର୍ବରୁ ନିଜ ପରିବାରର ବେପାରକୁ ବଞ୍ଚାଇବାକୁ ଯାଇ ନିଜ ବାପାଙ୍କ ମୃତ୍ୟୁ ପରେ ଧଡ଼କିନା ବାପାଙ୍କ ଗାଦି ମାଡ଼ି ବସିଥିଲେ ଦୀପାଳି। ହେଲେ ନିଜ ସ୍ୱାର୍ଥ କଥା ଚିନ୍ତା କରିବା ତାଙ୍କୁ ମହଙ୍ଗା ପଡ଼ିଥିଲା। ରାଜନୀତିରେ ଟଙ୍କଧର ଭାଙ୍ଗି ଦେଇଥିଲେ ଦୀପାଳୀଙ୍କ ଡଙ୍କ। ଆଉ ଏବେ ବେପାର ଉପରେ ମୋହନ ସରକାରଙ୍କର ବାଜିବ ଶକ୍ତ ମାଡ଼। ବର୍ତ୍ତମାନ ବିଜେଡି କ୍ଷମତାରେ ନଥିବାରୁ ଦୀପାଳି କ'ଣ ବୁଝିବେ ବୁଝିପାରୁନାହାନ୍ତି। ସ୍ୱର୍ଗତ ନବ ଦାସ ଝାରସୁଗୁଡ଼ାର ଅଧିକାଂଶ ଶିଳ୍ପ ଓ ଖଣିକୁ ନିୟନ୍ତ୍ରଣ କରୁଥିଲେ। ମାସିକ କୁଆଡ଼େ ଶହ ଶହ କୋଟିର ଆୟ ତାଙ୍କ ପରିବାରକୁ ଆସୁଥିଲା। ହେଲେ ନବ ଦାସ ଏହାକୁ ନେଇ ଆଣି ଥୋଇଥିବାର କୌଶଳ ବେଶ ଭଲ ଭାବରେ ଶିଖିଥିଲେ। କିନ୍ତୁ ତାଙ୍କ ଦେହାନ୍ତ ପରେ ନବ ଦାସଙ୍କ ଗାଦିରେ ବସି କ୍ଷମତା ସମ୍ଭାଳିଲେ ଝିଅ ଦୀପାଳି। ଦୀପାଳି ବିଧାୟକ ହେଲେ। ହେଲେ ଟଙ୍କଧରଙ୍କ ମାଡ଼ରେ ଚାଲିଗଲା ଦୀପାଳୀଙ୍କ ଗାଦି। ଆଉ ବେପାର ଭେଜା ନଥିବାରୁ ହଡ଼ବଡ଼ ହେଲେ ଦୀପାଳି। ତେବେ ରାଜନୀତିରେ ଦୀପାଳି ହାରିବା ପରେ ଏବେ ତାଙ୍କ ବେପାର ସାମ୍ରାଜ୍ୟ ଧୂଳି ହେବାରେ ଲାଗିଛି। ପାଉଁଶ ପାଣ୍ଠିକୁ ନେଇ ଚିନ୍ତାରେ ଦୀପାଳି। ମାସିକ କୋଟି କୋଟି ଟଙ୍କାର ପାଣ୍ଠିକୁ ହଠାତ୍ ମାଡ଼ କରିଦେଇଛନ୍ତି ଟଙ୍କଧର, ଯାହା ଦୀପାଳୀଙ୍କ ବେପାର ସାମ୍ରାଜ୍ୟର ମେରୁଦଣ୍ଡକୁ ଦୋହଲାଇ ଦେବ ବୋଲି କୁହାଯାଉଛି। ଏବେ ଟ୍ରାନ୍ସପୋର୍ଟ ବେପାର ଉପରେ ମାଡ଼ ହେବ ବୋଲି ଯୋଜନା ଚାଲିଛି ବୋଲି ଚର୍ଚ୍ଚା ହେଲାଣି। ତେଣୁ ଏହାକୁ ନେଇ କୁଆଡ଼େ ଦୀପାଳି ଓ ତାଙ୍କ ଭାଇ ଚିନ୍ତାରେ ଅଛନ୍ତି। ଲୋକଙ୍କ ଆଳରେ ଯେତେ ଫନ୍ଦି ଫିକର କଲେ ମଧ୍ୟ କୋଳରେ ଲାଗୁନି ଦୀପାଳୀଙ୍କ ନାଁ। ତେବେ ସେପଟେ ବେଆଇନ ପାଉଁଶ କାରବାର କରାଯାଉଥିବା ଲୋକଙ୍କୁ ଛଡ଼ାଯିବନି ବୋଲି ବିଧାୟକ ଟଙ୍କଧର କହିବା ପରେ ଦୀପାଳୀଙ୍କ ଛାତି କୁଆଡ଼େ ହେଉଛି ଧଡ଼ଧଡ଼। ତେବେ ଆଗକୁ କ'ଣ ହେଉଛି ତାହା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।